ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ। ପ୍ରିୟ ବନ୍ଧୁମାନେ, ଏଇଟା ଗୋଟେ ଥାନାର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଆର୍ ଇ ଜାଗାରେ ଗୋଟେ ରିପୋର୍ଟର ଭାଇଟି ଗୋଟେ ଭାଇଙ୍କୁ ମାନେ କିଛି କହିବାର୍ ଲାଗି ସେ କହୁଛନ୍, ସାଉଣ୍ଡଟା ନେଇ ଆସି, ସେଥିଲାଗି ଆମେ ବହୁତ ଦୁଃଖିତ। ଆଉ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଯେ ଜଣେ ପୋଲିସ ଅଧିକାରୀ କିଛି ଲୋକମାନଙ୍କୁ ସେ ବୁଝାବାରେ ଲାଗିଛନ୍। ଘଟଣାଟା ଏଇଟା ହେଉଛି ଆଜ୍ଞା, ଆପଣମାନଙ୍କୁ ଜଲ୍ଦି ଆମେ କହିଦେବା ଲାଗି ଚାହୁଁଛୁ ଯେ ଦେଓଗାଁ ବ୍ଲକ ନ ସାଲେପାଲି ବୋଲିକରି ଗୋଟେ ପଞ୍ଚାୟତରେ ଅଛି, ଆପଣମାନେ ଜାଣିଥିବେ, ଶୁଣିଥିବେ। ଇ ଜାଗାରେ କାଣା ହେଇଛେ, ଆମର ଭିକାରୀ ସାମଲ ବୋଲିକରି ଗୋଟେ ଆଜ୍ଞାଟେ ଗାଏ ଚରାବାର୍ ଲାଗି ଗଲେ, କିଛି କୁକୁର ଭୁକାଭୁକି କରିକରି ଯେତେବେଳେ ଚେଷ୍ଟା କଲେ, ସେଇ ସମୟରେ ମାନେ ତାଙ୍କର ଗାଏଟା ଇତସ୍ତତ ହେଇଗଲେ। ଆର୍ ଗାଏଟା ଯେତେବେଳେ ଇଆଡ଼େ ସିଆଡ଼େ ପଳେଇଗଲେ, ଭିକାରୀ ସାମଲ ଯିଏକି ସାଲେପାଲି ଗାଁର, ବୟସ ତାଙ୍କର 60 ହେବା, ସେ ଖୋଜାଖୋଜି କରବାର ଦ୍ୱାରା ନାଇଁ ପାଇଲେ। ନାଇଁ ପାଇବାର ଦ୍ୱାରା ତାର ଆର ଦିନ ଯେତେବେଳେ ସେ ଫେର୍ ଖୋଜିଗଲେ, ତ ଜାଣବାର୍ ଲାଗି ପାଇଲେ ଯେ ତାଙ୍କର ଗାଏ ଆଉ ଜଣଙ୍କର କୁସେର ବାହାରକେ ଯାଇକରି ସେ ଗାଏଟା କିଛି କୁସେର ଖାଇ ଦେଇଛେ। ଆଉ ଆମର ଯିଏକି ଭିକାରୀ ସାମଲ, ତାଙ୍କର ପୁଅର ନାଁ ହଉଛେ ଲକ୍ଷ୍ମଣ ସାମଲ, କିନ୍ତୁ ଯାହାର କୁସେର ଖାଇଛେ ଗାଏଟା, ମାନେ ସେ ତାଙ୍କର ମେନ୍ ନାଁ ହଉଛେ ସଞ୍ଜୟ ସାମଲ। ସଞ୍ଜୟ ସାମଲ ମୋର୍ କୁସେର ବାହାରର କୁସେର ଖାଇ ଦେଇଛେ ଇ ତାର ଗାଏ ବୋଲିକରି ହଠାତ୍ ଭିକାରୀ ସାମଲକେ ସେ ଆଟାକ୍ କରିଛେ ଆଉ ତାଙ୍କର ତଣ୍ଟିକେ ଧରିକରି ମାନେ ତଳେ କଚାଡ଼ି ଦେଇଛେ। କଚାଡ଼ି ଦେବାର ଦ୍ୱାରା କାଣା ହେଇଛେ, ତାଙ୍କର ପଚାଡ଼ର ମୂଳର ଭେନ୍ଟା ବ୍ଲକେଜ୍ ହେଇଯାଇଛେ। ତ ଇ ଜାଗାରେ ଯିଏକି ଭିକାରୀ ସାମଲ ସେ ଖଡ଼ିଆ ହେଇଯାଇଛନ୍, ଭେନ୍ ଚୋକ୍ ହେଇଯାଇଛେ। ତାଙ୍କର ପୁଅ ଲକ୍ଷ୍ମଣ ସାମଲ ଯିଏକି 33 ବର୍ଷର, ସେ ଚେଷ୍ଟା କଲେ ବଲାଙ୍ଗୀର ଡାକ୍ତରଖାନାକେ ଆଣବାର୍ ଲାଗି। ବଲାଙ୍ଗୀର ଡାକ୍ତରଖାନାରୁ ସିଧା ତାପରେ ପଲାଲେ ବରଗଡ଼ ବିକାଶ। ବିକାଶରେ ତାଙ୍କର କହିବାର ହିସାବେ ପଇସା ନାଇଁ ଦେଲେ ଆମେ ନେଇ ଛୁଁ ବୋଇଲେ, ଯଦ୍ୱାରା କି ସେମାନେ ସେନୁ ଆର୍ଥିକ ଅବସ୍ଥା ତାଙ୍କର ଖରାପ ଥିବାର ଦ୍ୱାରା ସାଙ୍ଗେ ସାଙ୍ଗେ ସେମାନେ ପଳାଲେ ଭୁବନେଶ୍ୱରକେ। ଆଉ ଭୁବନେଶ୍ୱରରେ ଭିକାରୀ ସାମଲଙ୍କର, ଯାଙ୍କର ବୟସ 60, ତାଙ୍କର ମୃତ୍ୟୁ ହେଇଗଲା। ସେଇ ସମୟରେ ସେମାନେ ଯିବାର ଆଗରୁ ଦେଗାଁ ଥାନାରେ ସେମାନେ ଗୋଟେ ଏଫଆଇଆର୍ ଦେଇଥିଲେ, କିନ୍ତୁ ଯେତେବେଳେ ଲାଶଟା ଧରିକରି ଆସିଲେ ଆଉ ଦେଗାଁ ଥାନାରେ ସେମାନେ ଗୋଟେ ଅଳି ଅର୍ଦ୍ଦଳି କଲେ, ସେଇ ସମୟରେ ପୋଲିସ ବାବୁଟା ବହୁତ ବୁଝଉଛନ୍ ଯେ ଆପଣମାନେ ମାନେ ଥାନାରେ ଏଫଆଇଆର୍ ନେଇ ଦେଇ ବୋଇଲେ। ପ୍ରିୟ ବନ୍ଧୁମାନେ, ଯିଏକି ଭିକାରୀ ସାମଲ ବର୍ତ୍ତମାନ ସେ ମୃତ୍ୟୁ ମୁଖରେ ପଡ଼ିଛନ୍, ଆଉ ତାଙ୍କର ପୁଅ ଲକ୍ଷ୍ମଣ ସାମଲଙ୍କର କହିବାର ହିସାବେ ଯିଏ ଦୋଷୀ ହେଉଛନ୍ ସଞ୍ଜୟ ସାମଲ, ବର୍ତ୍ତମାନ ସେ ଫେରାର ଅଛନ୍। ଆଉ ତାଙ୍କୁ କେତେ ଦୂର ତକ ପୋଲିସ ଖୋଜାଖୋଜି କରିକରି ତାଙ୍କର ମାନେ ପ୍ରକୃତ ଦୋଷୀ ଦଣ୍ଡ ପାଇବା, ଏ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁକରି ସମସ୍ତେ ଲୋକ ଦେଗାଁ ଥାନାର ଆଘେ ଅଳି ଅର୍ଦ୍ଦଳି କରୁଛନ୍ ଯେ ଦୋଷୀ ଦଣ୍ଡ ପାଉ ବୋଲିକରି, କିନ୍ତୁ ଇଏ ପୋଲିସ ମହାଶୟ କହୁଛନ୍ ଯେ ଆପଣମାନେ ଏଫଆଇଆର୍ ନାଇଁ ଦେଇ ବୋଲିକରି ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଇଥିର୍ଲାଗି ଜିଲ୍ଲା ପ୍ରଶାସନ, ଏସ୍ପି ମହୋଦୟ ତାର ଯଥାଶୀଘ୍ର ତଦନ୍ତ କରିକରି ଦୋଷୀକେ ଦଣ୍ଡ ମିଳୁ। ଆପଣମାନେ ଦେଖିପାରୁଥିବେ ଏଇ ଆମ୍ବୁଲାନ୍ସ, ଏଇ ଆମ୍ବୁଲାନ୍ସର ଯୋଗେ ସେମାନେ ଯିଏକି ଲକ୍ଷ୍ମଣ ସାମଲ ବୟସ 33, ତାଙ୍କର ବାପା ଯିଏକି ମୃତ୍ୟୁମୁଖରେ ପଡ଼ିଲେ ଭିକାରୀ ସାମଲ ବୟସ 60, ଏଥିରେ ସେମାନେ ଆଣିଛନ୍। ଆଉ ଦେଗାଁ ଥାନାରେ ଯେତେବେଳେ ସେମାନେ କମ୍ପ୍ଲେନ୍ କରୁଛନ୍ ଦୋଷୀ ଦଣ୍ଡ ପାଉ ବୋଲିକରି, ଦୋଷୀ ତ ଫେରାର ଅଛେ, ଆମେ ଖୋଜାଖୋଜି କରୁଛୁଁ। ଇ ଖୋଜାଖୋଜି କରୁଛୁଁ ବୋଲବାରଟା ସେଟା କେତେ ଦୂର ଯଥାସାଧ୍ୟ, ଆଉ କେତେ ଦିନକେ ସେ ଦୋଷୀଟା, 24 ତାରିଖର ଘଟଣା 29 ତାରିଖ ହେଲା, ଆଉ କେତେ ଦିନ ଭିତରେ ସେ ଦୋଷୀକେ ସେମାନେ ଦଣ୍ଡ ଦେବେ, ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଥିର୍ଲାଗି ସାଲେପାଲିର ଗାଁର ସମସ୍ତେ ତାଙ୍କର ସପୋର୍ଟରେ ଅଛନ୍ ଭିକାରୀ ସାମଲ ଯିଏକି ମୃତ୍ୟୁ ମୁଖରେ ପଡ଼ିଛନ୍। ଇହାଦେ ତାଙ୍କର ପୁଅ କାନ୍ଦି କାନ୍ଦି ସେ ସମସ୍ତଙ୍କୁ କହୁଛନ୍ ଯେ ମୋର ବାପାକୁ ନ୍ୟାୟ ମିଳୁ। କାରଣ ସଞ୍ଜୟ ସାମଲ ବହୁତ ଶୀଘ୍ର ଧରା ପଡ଼ବା ନା ଲୁଚି ଛପିକରି ଇଆଡ଼େ ସିଆଡ଼େ ଯାଇକରି ସେ ବେଲ୍ ଆଣିକରି ମାନେ ଦୋଷୀ ବି ତାର ମାନେ ବାହାରେ ବୁଲବା, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଥିର୍ଲାଗି ମାନେ ଏଇଟା ଦେଖୁନ୍, ଯିଏକି ଆପଣଙ୍କର ଲକ୍ଷ୍ମଣ ସାମଲଙ୍କର ବାପା ଯିଏକି ମୃତ୍ୟୁ ମୁଖରେ ପଡ଼ିଛନ୍। ପ୍ରିୟ ବନ୍ଧୁମାନେ, ଆଜିକାଲି ଏନ୍ତା ଘଟଣା ଅନେକ ଘଟୁଛି, ଆର୍ ଦୋଷୀ ପଇସା ଦେଇକରି ବେଲ୍ ପାଇକରି ବାହାରେ ଆରାମସେ ବୁଲୁଛି। ଇଏ ବିଚରା କିଛି ଦୋଷ ନାଇଁ କରି। ଯଦି ଭିକାରୀ ସାମଲ ଯିଏକି ମୃତ୍ୟୁ ମୁଖରେ ପଡ଼ିଲେ, ତାଙ୍କର ଗାଏ ଯଦି ସଞ୍ଜୟ ସାମଲଙ୍କର କୁସେର ବାହାରକେ କିଛି ଖାଇଦେଲା, ସେ ତାଙ୍କୁ ଭରଣ ପୋଷଣ ମାଗବାର କଥା।
କିନ୍ତୁ ହଠାତ୍ ତାଙ୍କର ତଣ୍ଟି ଧରିକରି ତଳେ ଆଦଡ଼ି ଦେବାର ଦ୍ୱାରା ଗୋଟେ ନିରୀହର ଜୀବନ ଯାଇଛି। ତ ବର୍ତ୍ତମାନ ତାଙ୍କୁ ସରକାର କାଣା ପଦକ୍ଷେପ ନେଉଛନ୍, ଦେଗାଁ ଥାନା କାଣା ପଦକ୍ଷେପ ନେଉଛନ୍, ବଲାଙ୍ଗୀର ମୁଖ୍ୟ ଥାନା ଅଧିକାରୀ କାଣା ପଦକ୍ଷେପ ନେଉଛନ୍, ସେଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆମେ ଏ ବିଷୟଟା ଜଣାଉଛୁଁ ଯେ ଦୋଷୀ ଯଥାଶୀଘ୍ର ଦଣ୍ଡ ପାଇଲେ ସେ ପରିବାର ଖୁସି ହେବେ ଆଉ ଭିକାରୀ ସାମଲଙ୍କର ଆତ୍ମା ଶାନ୍ତି ହେବା। ନମସ୍କାର।